ନାଁ କହିବ, କୋଉଠୁ ଆସିଛ?
ଜୟ ଜଗନ୍ନାଥ। ଆଉ ମୁଁ ଯାଜପୁରରୁ ଆସିଥିଲି। ଆଉ ଯାହା ହଉ, ଭଗବାନଙ୍କର ବହୁତ ଦିନ ପରେ ଡୋରି ଲାଗିଲା। ମୁଁ ଦୀର୍ଘ 13 ବର୍ଷ ପରେ ପୁରୀ ଆସୁଛି। ଆଉ ଲକଡାଉନରେ ଯେହେତୁ ଆସିଥିଲି, କିନ୍ତୁ ହେଲେ ମୁଁ ଜଗନ୍ନାଥଙ୍କର ଦର୍ଶନ କରିପାରିନଥିଲି। ଆଉ ବହୁତ ଦୁଃଖ ଲାଗିଥିଲା, ବହୁତ କଷ୍ଟ ମଧ୍ୟ ହେଇଥିଲା, ଏତେ ବାଟରୁ ଆମେ ଆସିଥିଲୁ। ଆଉ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଲାଗୁଛି, ଆଉ ଖୁସିର ପ୍ରକାଶ ବି ମୁଁ କରିପାରୁନି ବହୁତ ଭଲସେ, ଏମିତି। ଆଉ ଜୟ ଜଗନ୍ନାଥ ଟିଭିର ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ଅନୁରୋଧ ଦେବାକୁ ଚାହୁଁଛି, କାହିଁକିନା ଆମେ ଏତେ ବି ଆକ୍ଟିଭ୍ ରହୁନୁ, ଯେହେତୁ ଆମେ କିଛି ଆଗରୁ ଅପଡ଼େଟ୍ କିଛି ନେଇପାରୁନଥିଲୁ। ମନ୍ଦିରରେ କିଛି ବି ଯେକୌଣସି କିଛି ଗୋଟେ ପୂଜା ହେଉଥିଲା, ଯେକୌଣସି କିଛି ଗୋଟେ ଆମେ କିଛି ବି ଅପଡ଼େଟ୍ ଆମେ ପାଇପାରୁନଥିଲୁ। କିନ୍ତୁ ହେଲେ ଜୟ ଜଗନ୍ନାଥ ଟିଭିର ଦର୍ଶକ ଏବଂ ଯେତିକି ବି କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସ୍ପେସିଆଲି ମୁଁ ନମିତା ମ୍ୟାମ୍ ଆଉ ଆମର ସୀତାରାମ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମେ ସକାଳୁ ଯେତେବେଳେ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଯେତେବେଳେ ବି ଆମେ ଖୋଲୁଛୁ, ଶହେ ଜୟ ଜଗନ୍ନାଥ ଟିଭିର ସବୁକିଛି ଆମେ ଲାଇଭ୍ ଦେଖିପାରୁଛୁ। ସବୁକିଛି ଏମିତିକି A to Z ଆମେ ସବୁକିଛି ଜାଣିପାରୁଛୁ ପୁରୀରେ ଜଗନ୍ନାଥ ମନ୍ଦିର। ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ?
ତାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆଚ୍ଛା ହଁ, ନାଁଟା କ'ଣ କହିଲେ?
ନାଁ ହେଉଛି ମୁକେଶ କୁମାର ସାମଲ।
ମୁକେଶ, ବଢ଼ିଆ ନାଁଟିଆ। ଏସବୁ ହିନ୍ଦୀ ନାଁ ମୁକେଶ। ହଉ ଚାଲ, ତ ଓଡ଼ିଆ ନାଁରେ ଅଛି। ଆଚ୍ଛା ବାବା, ମୁକେଶ ବାବା, ଗୋଟେ ମିଛ କଥା କାହିଁ କହିଲ ଏଠି ଠିଆ ହେଇକିରି?
ମିଛ କ'ଣ କହିବି ସାର୍, ଜଗନ୍ନାଥ
ନାଇଁ, ମୋତେ ଲାଗୁଛି ଭାଇ, ଆପଣମାନେ ବି ଶୁଣୁଛନ୍ତି, ଇଏ ଭାଇ ଗୋଟେ ମିଛ କହିଲେ। କ'ଣ କହିଲେ? କହିଲେ ମୁଁ 13 ବର୍ଷ ତଳେ ଆସିଥିଲି। 13 ବର୍ଷ ତଳେ?
13 ବର୍ଷ ତଳେ ଆସିଥିଲି।
ନାଇଁ, ମୋଟେ ନୁହଁ।
13 ବର୍ଷ ତଳେ ହିଁ ଆସିଥିଲି।
ନାଇଁ ପରା।
ଆଜି ବି ମୁଁ ଆସିଛି, ଆପଣ ବିଶ୍ୱାସ କରିବେ।
ଆରେ ଆଜି ତୁମେ ଆସିନ, ତୁମେ ସବୁଦିନ ଆସୁଛ। ମନ ଭିତରେ ଜଗନ୍ନାଥଙ୍କୁ ଡାକୁଥିଲ ଟି?
ନିଶ୍ଚୟ, ଡାକିବାଟା ତ ଆମେ ସକାଳୁ ଉଠିକି ଯାବେଲେ ଜଗନ୍ନାଥଙ୍କୁ ଡାକୁଛୁ, କିନ୍ତୁ ହେଲେ ପ୍ରାକ୍ଟିକାଲି।
ତମେ ସବୁଦିନ ଯଦି ଜଗନ୍ନାଥଙ୍କୁ ଡାକୁଛ, ଆଉ ଆଜି ଆସିଲେ କ'ଣଟା ବଡ଼ କଥା ହେଲା? ତମେ ସବୁଦିନ ମହାପ୍ରଭୁ ତମ ପାଖରେ ଅଛନ୍ତି।
ଧାମକୁ ଆସିବା, ପୁରୀ ଧାମ, ପୁରୀ ମାଟିରେ ପାଦ ରଖିବାଟା ହେଇପାରୁନଥିଲା ନା। ଆମେ ତ ନିଶ୍ଚୟ ଡାକୁଛୁ, ଘରେ ଆମେ ରଖିଛୁ ଜଗତର ନାଥ ଜଗନ୍ନାଥ, ଆମେ ରଖିଛୁ, ପୂଜା କରୁଛୁ, ଠାକୁରଙ୍କୁ ଡାକୁଛୁ, ଆଉ ପାଦ ରଖିବା ମାଟିରେ।
ପାଦ ତମର ନୁହଁ, ତମ ମନଟା ଏଇଠି ଥିଲା। ମନ ଥିଲା ଏଠି?
ନିଶ୍ଚିତ ଭାବରେ, ମନ ତ ସବୁବେଳେ ପାଇଁ ଲାଗି ରହିଥିଲା, କେବେ ଲାଗିବ ଡୋରି। ତ ଆଜି ଡୋରି ଲାଗିଲା।
13 ବର୍ଷ ପର୍ଯ୍ୟନ୍ତ ତମେ ଆସୁଥିଲ, ଆଜି ଅନୁଭୂତି ଦେଲ କେବଳ ଖାଲି ଏତିକି କୁହ।
ଆଜି ତ ନିଶ୍ଚିତ ଭାବରେ ଅନୁଭୂତି ତ ଦିଆହେଲା, ଆଉ ବହୁତ ଖୁସି ଲାଗୁଛି। ଖୁସିର ମୁଁ ପ୍ରକାଶ ହିଁ କରିପାରୁନି। ଆଉ ମୁଁ ଜୟ ଜଗନ୍ନାଥ ଟିଭିର ସମସ୍ତ ସଦସ୍ୟମାନଙ୍କୁ ଆଉ ସ୍ପେଶିଆଲି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ସବୁକିଛି ଅପଡ଼େଟ୍ ଆମେ ଅନଲାଇନ୍ରେ ଦେଖିପାରୁଛୁ ଆଜିକାଲି। ସବୁକିଛି, ସନ୍ଧ୍ୟାର ଆଳତୀ ହେଉ, ପହଡ଼ ମତଲବ ପହଡ଼ ପଡ଼ିବା କତିରୁ ଆରମ୍ଭ ହେଉ, ପହଡ଼ା ସବୁକିଛି ଆମେ ଦେଖିପାରୁଛୁ।
ଜୀବନରେ ସବୁଠୁ ବଡ଼ ଅନୁଭୂତି?
ଜୀବନରେ ଅନୁଭୂତି, ଯେତେବେଳେ ବି ଯାହା ଚାହିଁଛି, ଯେତେବେଳେ ଠାକୁରଙ୍କୁ ଡାକିଛି ମନରୁ, ସବୁକିଛି ମୁଁ ପାଇଛି ଆଜ୍ଞା। ଠିକ୍ ଅଛି, ଆଉ ବହୁତ ଖୁସିରେ ଭଲରେ ଅଛି, ଏତିକି ଭଗବାନ ଦେଇଛନ୍ତି, ଆଉ ଖୁସିରେ ରହିବା ଶିଖେଇଛନ୍ତି, କେମିତି ଖୁସିରେ ରହିବ, ଆଉ ଅନ୍ୟମାନଙ୍କୁ ଭଲ ପାଇବା ଦେବା, ବଡ଼ମାନଙ୍କୁ ସମ୍ମାନ ଦେବା, ଏତିକି ଶିଖେଇଛନ୍ତି, ଆଉ ଏମିତି।
ନାଇଁ, ସେଇଟା ତ ଜଣା ପଡ଼ୁଛି, କାରଣ ଭଲ ପାଇବା, ଅନ୍ୟମାନଙ୍କୁ ସମ୍ମାନ ଦେବା। ମୁଁ ଏତେ ରିଜିଡ଼ି କରିସାରିଲିଣି, ତଥାପି ହସୁଛ, ଏଇଟା ବି ସବୁଠୁ ବଡ଼ କଥା। ତେବେ କହିବା କଥା କ'ଣ, ମହାପ୍ରଭୁଙ୍କୁ ହେଲେ କହିଲ ତୁମେ ମୁଁ କ'ଣ ପାଇଛି, ମାନେ ମହାପ୍ରଭୁ ଯେତେବେଳେ ଯାହା ଚାହିଁଛି ମହାପ୍ରଭୁ ଦେଇଛନ୍ତି, ପାଇଛି, ହେ ନା? ମୁଁ ଠିକ୍ କହିଲି?
ହଁ, ନିଶ୍ଚିତ ଭାବରେ।
ହେଲେ କ'ଣ ଏମିତି ଦେଇଛନ୍ତି ଆମେ ଶୁଣିଲା ଭଳିଆ ହେବ କି? ନବୁନି, ଆମେ ମାଗିବୁନି, ନାଇଁ ଆମକୁ ଦିଅ ବୋଲି, କିନ୍ତୁ ଟିକେ ଜାଣିପାରିବା କି?
ଯେହେତୁ ଆମେ ଏଇକ୍ଷଣା ୟଙ୍ଗଷ୍ଟର, ପଢ଼ିବା ଲାଇଫ୍, ଏଇକ୍ଷଣା ଷ୍ଟଡି ଲାଇଫ୍, ମତଲବ ପାଠ ପଢ଼ିବା କତିରୁ ଆରମ୍ଭ ହଉ, ଯେକୌଣସି କିଛି ହଉ, ଆଉ ତାପରେ ଏବେ ନ୍ୟୁଲି ଆମେ ଜବ୍ ବି ବାହାରେ ଯାଇ କରୁଛୁ। ଆଉ ସବୁବେଳେ ଆମେ ଚାହୁଁ କି ଆମ ଘରର ପରିବାର ସମସ୍ତେ ଖୁସି ରହିବେ, ବାପା ମା କେମିତି ଖୁସି ରହିବେ। ତ ଆମେ ବହୁତ ଖୁସିରେ ଆମେ ଯେତେବେଳେ ବି ଆମେ ଯାହା ଚାହିଁଛୁ, ଭଗବାନଙ୍କୁ ହୃଦୟରୁ ପ୍ରାର୍ଥନା କରିଛୁ, ଆମେ ସବୁକିଛି ଆଜ୍ଞା ପାଇଛୁ। ମିଛରେ କହିବୁନୁ, ସବୁକିଛି ଭଗବାନ ଆମକୁ ବହୁତ ମତଲବ କ'ଣ କହିବି, ସବୁକିଛି।
ଆଉ କିଛି ଦରକାର ନାହିଁ। ତମେ ପଢ଼ା ସରିକି ଜବ୍ କଲଣି, ତମେ ଜବ୍ କରୁଛ?
ଆଜ୍ଞା।
କୋଉଠି?
ମୁଁ ଏଇକ୍ଷଣା ବାହାରେ ଛତିଶଗଡ଼ରେ ଅଛି। ମୁଁ ଡାଇରେକ୍ଟ ଛତିଶଗଡ଼ରୁ ହିଁ ଆସିଛି। ଛତିଶଗଡ଼ରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ କଟକ, କଟକରୁ ପୁରୀ।
ଯିଏ କହିବ ଇଏ 10th କି +2 ପର୍ଯ୍ୟନ୍ତ ପଢ଼ୁଛନ୍ତି ନା କ'ଣ, ଇଏ କି ଖାଲି ଟିକେ ଗୋଲମଟଲ ହେଇଯାଇଛନ୍ତି ନା, ନହେଲେ ଇଏ ଚାକିରି କେତେ ବର୍ଷ ହେଲାଣି ବାବା?
ଚାକିରି 2 ବର୍ଷ ହେଇଗଲା ଏବେ, ଫାଇନାନ୍ସିଆଲି 2 ବର୍ଷ, ବାକି ମୁଁ ଭୁବନେଶ୍ୱରରେ ବି 2 ବର୍ଷ ଜବ୍ କରିଥିଲି ପୂର୍ବରୁ।
ଓ, ଭୁବନେଶ୍ୱର 2 ବର୍ଷ, ଛତିଶଗଡ଼ 2 ବର୍ଷ, 4 ବର୍ଷ ହେଇଗଲା।
4 ବର୍ଷ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥର ସମସ୍ତ କର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଶେଷରେ ବି ମୁଁ କହିବି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ବହୁତ ଧନ୍ୟବାଦ। ଏତେ ଭଲ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଯିଏକି ମୋତେ ଲାଗୁଛି ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କିଛି ଗୋଟେ ଚ୍ୟାନେଲ୍ ଆସିନଥିଲା କି ଯିଏ ପୁରୀର ପ୍ରପର୍ ଲାଇଭ୍ କରିପାରୁଥିବ, ଆଉ ଯିଏ ଜଗନ୍ନାଥଙ୍କ ମାନେ ପ୍ରକୃତରେ ଏ ଟୁ ଜେଡ଼୍ ଯିଏ ଦେଖେଇ ପାରୁଥିବ। ଆଉ ଏତେ ଦିନ ପରେ ଏମିତି ଗୋଟେ ବହୁତ ଚ୍ୟାନେଲ୍ ଆସିଲା, ଆଉ ଭାରି ଖୁସି ଲାଗୁଛି। ଏକ୍ସପ୍ରେସନ୍ ମୁଁ ମାନେ କ'ଣ କହିବି, ଆଉ ଭାରି ଖୁସି ଲାଗେ, ବହୁତ ଖୁସି ଲାଗୁଛି।
ସାଙ୍ଗମାନଙ୍କ ମେଣ୍ଟରେ ଯେତେବେଳେ ରୁହ, ସେତେବେଳେ ହଠାତ୍ ଜଗନ୍ନାଥଙ୍କୁ ଦେଖି କେହି କିଛି କୁହନ୍ତି ବା କ'ଣ କଥା ହୁଅ, ଭଲ ଲାଗେ ସେତେବେଳେ, କେମିତି ଲାଗେ?
ଭାରି ଖୁସି ଲାଗେ। ଆମେ ଫଟୋ ବି ଏମିତି ଆମେ ଟ୍ୱିଟରରେ ଜଗନ୍ନାଥଙ୍କର, ଆମ ଯେଉଁ ଜୟ ଜଗନ୍ନାଥ ଟିଭିର ଟ୍ୱିଟର ଅଛି, ସେ ଫଟୋକୁ ଆମେ ଡାଉନଲୋଡ଼ କରୁ। ବାକି ଯେତେବେଳେ ଆମେ ଷ୍ଟାଟସ୍ ଫାଟସ୍ ଦେଉ, ବାହାର ଯିଏ ଜାଣିନାହାନ୍ତି, ଯିଏ ପ୍ରକୃତରେ ଆଉଟ୍ ଅଫ୍ ଷ୍ଟେଟ୍ର ଗୋଟେ ଗୋଟେ ଜଣେ ଜଣେ ଜାଣିନାହାନ୍ତି, ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଜଣେ ଜଣେ ଜାଣିପାରନ୍ତିନି। ଆମେ ଯେତେବେଳେ କହୁ ଜଗନ୍ନାଥଙ୍କ ବିଷୟରେ କି ଏମିତି ସେମିତି, ମାନେ ଏ ଟୁ ଜେଡ଼୍ ଆମେ କହୁ, ବୁଝଉ ସମସ୍ତଙ୍କୁ, ଏମିତି ଚାରି ଧାମର ଗୋଟେ ଧାମ ହେଉଛି ଆମର ଏଠି, ଯିଏ ମାନେ ସବୁ ବୁଝଉ ଆମେ, ଭାରି ଖୁସି ଲାଗେ। ଭାରି ଓଡ଼ିଆ ବୋଲିକି ଆଉ ଭାରି ପ୍ରାଉଡ଼ ଫିଲ୍ କରୁଛୁ ଆମେ।